ସରିନି ସର୍ଭେ।ଚାଲିଛି ତର୍ଜମା। ଫାଇନାଲ ହୋଇନି ସମ୍ବଲପୁର ବିଧାନସଭାର ଆସନ ସବୁ। ଯଦିଓ ରେଙ୍ଗାଲି ବିଧାନସଭାରେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି, ଅନ୍ୟ ତିନି ଆସନ କୁଚିଣ୍ଡା, ସମ୍ବଲପୁର ଓ ରେଢ଼ାଖୋଲରେ ବିଜେଡି ତାର ନାମ ଘୋଷଣା କରିପାରିନି। ଯଦିଓ ଏକଜୁଟ ବୋଲି ପ୍ରଚାର ଚାଲିଛି, ତାହା ଯେ ସମ୍ଭବ କରିବା ସୁପ୍ରିମ ପାଖରେ ବଳ ପାଉନି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡି ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ କରି ବର୍ତ୍ତମାନ ହରଡ଼ଘଣାରେ ପଡ଼ିଛି। ଦଳର କର୍ମୀ ଓ ନେତାଙ୍କୁ ଜୋଶ ଦେବାକୁ ଯାଇ କହୁ କହୁ ସିନା ପ୍ରଣବ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପାଇଁ ଦଳ ସଭାପତି ଚାହିଁଲେ ପ୍ରାର୍ଥୀ ହେବେ ବୋଲି ବାହାସ୍ଫୋଟ ମାରି କହିଦେଇଥିଲେ। କିନ୍ତୁ ଅନୁଭବ ହେଉଛି, ଏହି ନିଷ୍ପତ୍ତି ଏବେ ବଡ଼ ମହଙ୍ଗା ସାବ୍ୟସ୍ତ ହୋଇଛି। ଏହା ଯେ ଏତେ ସହଜ ହେବ ତାହା ଏବେ ଧରାପଡ଼ିଯାଇଛି। ବଦନାମ ଓ ସମାଲୋଚନାରୁ ବର୍ତ୍ତିବା ପାଇଁ ସର୍ଭେ ରିପୋର୍ଟ ବି ଚେତାଇ ଦେଲାଣି ସମ୍ବଲପୁର ଲୋକସଭା କାହା ସପକ୍ଷରେ ଯାଉଛି ଓ ଜିଲ୍ଲାର ଚାରି ବିଧାନସଭା କ୍ଷେତ୍ର ଉପରେ ଜନତା କାହାକୁ ଭରସା କରୁଛନ୍ତି। ବର୍ତ୍ତମାନ ଚାପ ଓ ଲବି ଏଭଳି ଦଛକିରେ ପଡ଼ିଛି ବିଜେଡି। ହୁଏତ ଶେଷ ମୁହୂର୍ତ୍ତରେ ବିଜେଡି ତାର ସମସ୍ତ ପ୍ରାର୍ଥୀ ଉପରେ ବଡ଼ ନିଷ୍ପତ୍ତି ନେଇପାରେ।
ନମସ୍କାର, ମୁଁ ହୀରାକୁଦର ବିଜୁ ଜନତା ବିଜେଡ଼ି ଆରମ୍ଭ ଦିନଠୁ ସକ୍ରିୟ କର୍ମୀ ହେଇକିରି ଅଛି। ଆମର ଆହ୍ୱାନ ନବୀନ ବାବୁ ଷଷ୍ଠ ଥର ପାଇଁ ଚିଫ୍ ମିନିଷ୍ଟର ହେବା ଆଉ ବବି ବାବୁ ଏମ୍ପିରୁ ବିପୁଳ ଭୋଟରେ ଜିତେଇବା। ଆଉ ଆମ ରାଜେଶ୍ୱରୀ ମ୍ୟାଡ଼ାମଙ୍କ ଆହ୍ୱାନ କ୍ରମେ ଆମେ ଆଜି ଏକଜୁଟ, ସମସ୍ତେ ଏକଜୁଟ ହେଇଛୁ, ତାଙ୍କୁ ବିପୁଳ ଭୋଟରେ ଜିତେଇବୁ। ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବାକୁ ସାରା ଓଡ଼ିଶା ବା ସମ୍ବଲପୁର ସମସ୍ତଙ୍କର ଆଶା। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇକିରି ଗଣନା ହେବେ।
ନମସ୍କାର, ଆମେ ହୀରାକୁଦରୁ ଆସିଛୁ। ଆଉ ବବି ଭାଇ ଯେନ୍ ଦିନ ଏମପି ଟିକେଟ ପାଇଲେ, ଡକ୍ଟର ରାସେଶ୍ୱରୀ ମ୍ୟାଡମଙ୍କର ଆହ୍ୱାନ କ୍ରମେ ଆପଣମାନେ ଦେଖୁଥିବେ ଶହ ଶହ ବିଜେଡି କର୍ମୀ ନିଜର ଇଚ୍ଛାରେ ଶାନ୍ତିନଗର ଅଫିସରେ ଜମା ହଉଛନ୍। ଗୋଟେ ହିଁ ଲକ୍ଷ୍ୟ ଆମର, ଯେନ୍ଟା କି ମ୍ୟାଡମଙ୍କର ଲକ୍ଷ୍ୟ, ବବି ଭାଇକେ ଆଗାମୀ ଏମପି ଇଲେକ୍ସନରେ ଆମେ ଏମପିରେ ବହୁ ମାତ୍ରାରେ ଭୋଟ ଦେଇକିନା ଜିତାମୁ। ଆର୍ ଦୁଇ ନମ୍ବର ଲକ୍ଷ୍ୟ ହଉଛି ଆମର ମାନନୀୟ ପ୍ରିୟ ମୁଖ୍ୟମନ୍ତ୍ରୀକେ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରିକିନା ଦେଖାମୁ। ଏଇଟା ହିଁ ଆମର ଲକ୍ଷ୍ୟ ଆଏ, ଆଉ ଏଇଟା ହିଁ ଆମର ମ୍ୟାଡମଙ୍କର ଲକ୍ଷ୍ୟ ଆଏ। ଆମର ମ୍ୟାଡମଙ୍କର ଲକ୍ଷ୍ୟ ଆମର ଲକ୍ଷ୍ୟ ଆଏ। ବିଜେଡି ଜିନ୍ଦାବାଦ, ରାସେଶ୍ୱରୀ ପାଣିଗ୍ରାହୀ ଜିନ୍ଦାବାଦ।